ପାନୀୟ ଜଳ ସମସ୍ୟା ପାଇଁ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଛୟାଳିଆ ଗ୍ରାମର ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଛୟାଳିଆ ଗ୍ରାମର 12 ନମ୍ବର ୱାର୍ଡରେ ପଞ୍ଚାୟତ ତରଫରୁ 2003 ମସିହାରେ ଏକ ଗଭୀର ନଳକୂପ ନିର୍ମିତ ହୋଇଥିଲା। ନଳକୂପଟି ବସାଇବା ପାଇଁ ଉପଯୁକ୍ତ ସରକାରୀ ଜାଗା ନଥିବାରୁ ସେହି ଗ୍ରାମର ହିମାଂଶୁ ମହାନ୍ତିଙ୍କ ବ୍ୟକ୍ତିଗତ ଜାଗାରେ ବସାଯାଇଥିଲା। ସେତେବେଳର ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏକ ଷ୍ଟାମ୍ପ ପେପରରେ ଚୁକ୍ତିନାମା ମଧ୍ୟ ହୋଇଥିଲା। ଯେ ପର୍ଯ୍ୟନ୍ତ ନଳକୂପଟି ଚାଲୁଥିବ, ସର୍ବସାଧାରଣରେ କୌଣସି ବାଧା ସୃଷ୍ଟି କରିବେ ନାହିଁ। ଦୀର୍ଘ ଦିନ ଧରି ଗ୍ରାମବାସୀ ବ୍ୟବହାର କରି ଆସୁଥିଲା ବେଳେ କିଛି ଦିନ ହେବ ଶ୍ରୀ ମହାନ୍ତି ନଳକୂପକୁ ବାଡ଼ କରିବା ସହିତ ଗ୍ରାମର ଝିଅ ବୋହୂ ପାଣି ଆଣିବାକୁ ଗଲେ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ପାଇ ବାଲିଆପାଳ ବିଡିଓଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ବିଡିଓ ଲଳିତ ସରେଙ୍ଗ ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନେବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆପଣଙ୍କ?
ପ୍ରବୀର କୁମାର ମହାନ୍ତି।
ଘର?
ଛୟାଳିଆ।
ଆଚ୍ଛା, କ'ଣ ଘଟଣା ହେଇଛି କହିଲେ?
ଘଟଣା 2003 ମସିହାରେ ନଳକୂପ ଗୋଟେ ମାରା ହେଇଥିଲା। ସମସ୍ତେ ବସିକି ଜାଗା ଗୋଟେ ସିଲେକ୍ସନ୍ କରିଥିଲେ। ସିଲେକ୍ସନ୍ କରିକି ପଞ୍ଚାୟତ ଥ୍ରୁରେ ଆମେ ସେ ଟ୍ୟୁବୱେଲ୍ଟାକୁ ମାରିଥିଲେ ଏବଂ ତାକୁ ବର୍ତ୍ତମାନ ବାଡ଼ ଗୋଟାଟା ଘେରିକି ରଖିଛନ୍ତି, ଆମେ ପାଣି ପିଇବା ପାଇଁ ଦେଉନାହାନ୍ତି।
କିଏ?
ହିମାଂଶୁ ମହାନ୍ତି।
ଆଚ୍ଛା, ତ କ'ଣ କହୁଛନ୍ତି ସେ?
ବର୍ତ୍ତମାନ ବାଡ଼ ଘେରିକି କରୁଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟକୁ କିଛି ମୁଁ ପଇସା ଦେଇକି ଫୁଡ଼ିଛି ନଳକୂପଟା।
ତ ସେ ତ ଥିଲେ ଯେତେବେଳେ ଲେଖା ହେଇଥିଲା ଷ୍ଟାମ୍ପ ପେପରରେ ଏବଂ କ'ଣ ସେଇଟା ମ୍ୟାଟର କ'ଣ?
ଆଜ୍ଞା, ସେଟା ସମସ୍ତେ ବସିକି ଷ୍ଟାମ୍ପ ପେପରରେ ଲେଖିକି ଏଇ ଜାଗା ଗୋଟେ ସିଲେକ୍ସନ୍ କରିଥିଲେ। ସେ ଜାଗାଟା ସିଲେକ୍ସନ୍ କରିକି ଆମେ ଫୁଡ଼ିଥିଲେ 2003 ମସିହାରେ।
ସେ କହିଥିଲେ କିଛି ଇଏ କରିବ।
ଆଚ୍ଛା, ତ ଆଜି କ'ଣ ମାନେ ବିଡ଼ିଓଙ୍କୁ କ'ଣ ଦେବେ?
ଆଜି ବିଡ଼ିଓକୁ ଆପ୍ଲିକେସନ୍ ଦେବା ପାଇଁ ଆସିছে ଆମେ।
ଯଦି ବିଡ଼ିଓ ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ପିଇ ନ୍ୟୁଜ୍।